ସେପଟେ 3 ମାସର ବକେୟା ପ୍ରାପ୍ୟ ନ ମିଳିବାରୁ ଠାକୁରଙ୍କ ନୀତିରେ ଅସହଯୋଗ। ଶ୍ରୀମନ୍ଦିରରେ ନୀତି 2 ଘଣ୍ଟା ବିଳମ୍ବ ହୋଇଥିଲା। 3 ମାସର ପାଉଣା ନ ମିଳିବାରୁ ନୀତି ବନ୍ଦ କରିଥିବା କହିଛନ୍ତି ସୁଆର ବଡୁ ସେବାୟତ ରାଜାରାମ ମେକାପ। ରାଜାରାମଙ୍କ କହିବା କଥା, ପ୍ରାପ୍ୟ ମିଳିନଥିବା ନେଇ ବହୁବାର ନିଯୋଗ ପ୍ରଶାସନକୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ବାଧ୍ୟ ହୋଇ ନୀତି ବନ୍ଦ କରିଥିବା ସେ କହିଛନ୍ତି। ସକାଳେ ବଲ୍ଲଭ ଭୋଗ ପୂର୍ବରୁ ପାଣି ପକାଇବା ଦାୟିତ୍ୱ ଥିଲା ରାଜାରାମଙ୍କର। ତେବେ ଅନ୍ୟ ସେବାୟତମାନେ ନୀତି କରିବା ପାଇଁ ବୁଝାଇବା ପରେ ଦିନ 11ଟା ପରେ ନୀତି ଆରମ୍ଭ ହୋଇଥିଲା। ହେଲେ ପ୍ରଶାସନ ଆଜି ନ ଶୁଣିଲେ ଆଗାମୀ ଦିନରେ ନୀତି କରିବେ ନାହିଁ ବୋଲି କହିଛନ୍ତି ରାଜାରାମ।
ସେବା ଆଜ୍ଞା ମୋର ସୁଆରଗଡ଼ ସେବା, ମଙ୍ଗଳାଆଳତିରୁ ପୌଡ଼ାଳତି ଯାକେ ମୋର ନୀତି କାମ। କିନ୍ତୁ ଆଜି ଯାକେ 3 ମାସ ହେଲାଣି ମୋତେ ପଇସା ଠିକରେ ଦେଇ ପାରୁନାହାନ୍ତି ପ୍ରଶାସନ। ସିଏ କିନ୍ତୁ ଦରମା ନେଇ ଆସୁଛନ୍ତି। ଆଗାମୀ ଦିନରେ 2220 ଟଙ୍କା ଦେଉଥିଲେ, 2 ବର୍ଷ ହେଲାଣି ତାକୁ କମେଇ କମେଇକିରି ଯେମିତି ସେବକଙ୍କର ପେଟକୁ ଆଜ୍ଞା ନାତ ମାରୁଛନ୍ତି ପ୍ରଶାସନ। ପ୍ରଶାସନ ତା ରୁଟି ପାକଳ କରୁଛି, କିନ୍ତୁ ଆମକୁ ପଇସା ଦେଇନାହିଁ।